ଆଜି ଆମେ ଠେଲାବାଲାଙ୍କ ପରି ନଡ଼ିଆ ଆଇସ୍କ୍ରିମ୍ ବନେଇବା। ବହୁତ କମ୍ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ସବୁ ବନେଇ ହେବ। ବହୁତ ସହଜ ଏଇଟା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରାୟ ନେଇଛି ଏଠି 400 ml ନେଇଛି କ୍ଷୀର। ପ୍ରଥମେ ତାକୁ ଫୁଟେଇ ଦେବା କ୍ଷୀରକୁ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି, ଆପଣ ନିଜ ସ୍ୱାଦ ଅନୁଯାୟୀ ମିଶାଇବେ, କମ୍ ବା ବେଶୀ। ଏବେ ସେଥିରେ ଦେଖନ୍ତୁ, ଗୋଟେ ବଡ଼ ଡଙ୍କି ମୁଁ ଦେଉଛି ନଡ଼ିଆ କୋରା। ଏଇଟା ପ୍ରାୟ 6ରୁ 7 ସ୍ପୁନ୍ ହେବ ନଡ଼ିଆ କୋରା। ନଡ଼ିଆ କୋରାକୁ ଦେଇକି ଭଲ ଭାବରେ ଫୁଟେଇ ନେବା କ୍ଷୀରରେ। ଏବେ କ୍ଷୀର ଆମର ହେଇଗଲାଣି। ଏହାକୁ ଆମେ ବାହାର କରି ଥଣ୍ଡା କରିନେବା। ଏବେ ଆମେ ଯେଉଁ ମୋଲ୍ଡରେ ଆଇସ୍କ୍ରିମ୍ ବନେଇବା, ଆଇସ୍କ୍ରିମ୍ ମୋଲ୍ଡରେ, ସେଥିରେ ସବୁଗୁଡ଼ିକରେ ତଳେ ପ୍ରଥମେ ଗୋଟେ ଗୋଟେ ସ୍ପୁନ୍ ନଡ଼ିଆ କୋରା ଦେଇନେବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନଡ଼ିଆ ଆଇସ୍କ୍ରିମ୍ଟି ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ କମ୍ ସାମାନରେ ଦେଖିଲେ କେମିତି ତିଆରି ହେଉଛି। ଏବେ ସେଇ ରଖିଥିବା ଆମର କ୍ଷୀର ନଡ଼ିଆର ମିଶ୍ରଣକୁ ଏବେ ଢାଳି ନେବା। ଏବେ ଏହାକୁ ଫ୍ରିଜରେ ସେଟ୍ ହେବା ପାଇଁ 7ରୁ 8 ଘଣ୍ଟା ରଖିଦେବା। ସବୁଠାରୁ ଭଲ ରାତିରେ ତିଆରି କରିନେବେ, ସକାଳେ ଖାଇବେ ବା ଦିନସାରା ଆଇସ୍କ୍ରିମ୍କୁ ଆପଣ ଖାଇପାରିବେ। ଏବେ ମୁଁ ଏହାକୁ ଫ୍ରିଜରେ ରଖିଦେଉଛି ଏବଂ ଏବେ ଦେଖନ୍ତୁ, ବାହାର କଲା ପରେ କେତେ ସୁନ୍ଦର ଦେଖାଯାଉଛି। ପୁରା ଦେଖାଯାଉଛି ନା ଠେଲାବାଲାଙ୍କ।